ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ପୁଅକୁ ଖୁଆଇ ସାରିକି ମା ପୁଅର ଏଠି ଟିକେ ଖେଳ ଚାଲିଛି। ଆଉ ଆଜି ହେଉଛି ସଣ୍ଡେ ନା, ତ ସ୍କୁଲ ଛୁଟି। ଏକୁଟିଆ ସେ କେତେ ଖେଳିବ? ତା ସହ ମଝିରେ ମଝିରେ ଟିକେ ନ ଖେଳିଲେ ସେ ବୋର୍ ବି ହେଇଯାଏ। ତ ତାକୁ ମଝିରେ ମଝିରେ ଟାଇମ୍ ଦେବାକୁ ପଡ଼େ। ତାପରେ ସବୁ କାମ ସାରିକି, ମାନେ ରୋଷେଇବାସ ସରିଲା ପରେ ପୁଅକୁ ଆଗ ଭାତ ଖୁଆଇଦେଲି। ସେ ଗପ ଶୁଣି ଶୁଣି ଖାଏ। ତ ଏଠି ପୁରା ଜୋରସୋର ଗପ ବି ଚାଲିଛି ଆଉ ସେ ପୁରା ମନ ଧ୍ୟାନ ଦେଇକି ହିଁ ଗପ ଶୁଣୁଛି। ତାପରେ ଆମେ ବି ଖାଇ ପିଇକି ଟିକେ ଶୋଇ ପଡ଼ୁଥିଲୁ। ଉଠିକି ପୁଅକୁ ନେଇକି ଆସିଲି ଟିକେ ଛାତକୁ। ଛାତରେ ଟିକେ ଅଧଘଣ୍ଟା ଉପରେ ବୁଲିକି ନ ଗଲେ ନା ଭଲ ଲାଗେନି। ମାନେ ବୁଲିକି ଗଲେ ବି ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗେ। ଇଭିନିଂରେ ଜଣେ ଦିଦି ଆସିଥିଲେ ଆମ ଘରକୁ। ସେ ମଝିରେ ମଝିରେ ଆସନ୍ତି ଟିକେ ବୁଲିବାକୁ ତାଙ୍କ ଝିଅମାନଙ୍କୁ ନେଇକି। ସେମାନେ ଆସିଲେ ତ ପୁଅର ବହୁତ ଖୁସି, କାହିଁକିନା ତାକୁ ଖେଳିବାକୁ ସାଙ୍ଗ ମିଳିଯିବ। ତ ପିଲାମାନଙ୍କ ପାଇଁ ଟିକେ ସିମେଇ ବନେଇଦେଲି। ତାପରେ ଖାଇ ପିଇକି ସେମାନେ ବାହାରିଲେ ଘରକୁ ଯିବେ। ଆମେ ବି ଚାଲିଲୁ ସାଙ୍ଗରେ, ଛକ ପାଖରେ ଟିକେ ବୁଲିକି ଆସିବୁ। ଗଲାବେଳକୁ ରାସ୍ତାରେ ଗୁଡ଼ି ଦୋକାନରେ ପୁରା ଏତେ ଲାଇନ୍ ଭିଡ଼, କାହିଁକି ନା ରାତି ପାହିଲେ ବିଶ୍ୱକର୍ମା ପୂଜା ନା, ସେଥିପାଇଁ ୱେଷ୍ଟବେଙ୍ଗଲରେ ବିଶ୍ୱକର୍ମା ପୂଜାରେ ଗୁଡ଼ି ନିହାତି ଦରକାର। ଆଉ ଆମର ଓଡ଼ିଶାରେ ଯେମିତି ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାନ୍ତି, ତାଙ୍କର ବିଶ୍ୱକର୍ମା ପୂଜାରେ ସେମିତି ଗୁଡ଼ି ଉଡ଼ାନ୍ତି।